ପ୍ରକଳ୍ପ ସ୍ତରୀୟ ଶିଶୁ ସୁରକ୍ଷା ତଥା ଟାସ୍କ ଫୋର୍ସ ବୈଠକ, ଶିଶୁଙ୍କ ପାଇଁ ଦିନଟିଏ ଏବଂ ଝିଅ ଜନ୍ମ ପାଇଁ 5ଟି ଗଛ, ବେଟି ବଚାଓ ବେଟି ପଢ଼ାଓ ଶୁଭାରମ୍ଭ ହୋଇଛି। ଅଦ୍ୟ ବ୍ରଜନଗର ସ୍ଥିତ ମିଶନ ଶକ୍ତି ଭବନଠାରେ ଆଇସିଡିଏସ୍ ବ୍ରହ୍ମପୁର ସହରାଞ୍ଚଳ 1 ଅଧିକାରିଣୀଙ୍କ ଦ୍ୱାରା ଶିଶୁଙ୍କ ପାଇଁ ଦିନଟିଏ ବ୍ଲକସ୍ତରୀୟ ଶିଶୁ ସୁରକ୍ଷା କମିଟି ତଥା ଟାସ୍କ ଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମ୍ୟୁନିସିପାଲିଟିର ସିଇଓ ମ୍ୟାଡାମ, ବ୍ରହ୍ମପୁର ସହରାଞ୍ଚଳ 1 ଅନ୍ତର୍ଗତ ସମସ୍ତ କର୍ପୋରେଟର, ତିନି ଜଣ ଅଞ୍ଚଳ ପରିଦର୍ଶିକା, ଅଙ୍ଗନବାଡ଼ି ଦିଦି, ସହାୟିକା ଦିଦି, ଏସ୍ଏଚ୍ଜି ମାମାନେ, ୱାନ୍ ଷ୍ଟପ୍ କେନ୍ଦ୍ରର ମହେଶ୍ୱତା ମ୍ୟାଡାମ, ଆଇଏସ୍ଆର୍ଡି, ୱାଇଏସ୍ଡି ଷ୍ଟାଫ୍, ମିଶନ ଶକ୍ତି ଭବନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିଶୁଙ୍କ ପାଇଁ ଦିନଟିଏ ପାଳନ କରିବା। ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଏମ୍ଡବ୍ଲ୍ୟୁସିଡି ଦ୍ୱାରା ଜାରି ବିବିବିପି ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ କନ୍ୟା ସନ୍ତାନର ଜନ୍ମ ପାଳନ କରିବା ପାଇଁ ଅତି କମରେ 5ଟି ଗଛ ଲଗାଇବା ବାଧ୍ୟତାମୂଳକ। ଏ ଅଭିନବ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଶିଶୁ ଶ୍ରମିକ ନିଷେଧ, ବାଲ୍ୟ ବିବାହ ନିଷେଧ, କନ୍ୟାମାନଙ୍କ ଶିକ୍ଷାରେ ଉନ୍ନତି ଆଣିବା, ପୁଅ ଝିଅ ଭେଦଭାବ ନ ରଖିବା, ଭ୍ରୂଣ ହତ୍ୟା ନିଷେଧ କରିବା ଏବଂ ଶିଶୁ କନ୍ୟା ଜନ୍ମ ପାଳନ ପାଇଁ 5ଟି ଗଛ ଲଗାଇବା। ଶେଷରେ ଏ ଅବସରରେ ଗେହ୍ଲା ଝିଅ କାର୍ଯ୍ୟକ୍ରମରେ ଶିଶୁକନ୍ୟାର ମାଙ୍କୁ ଉତ୍ସାହିତ ଓ ସମ୍ମାନିତ କରାଯିବା ସହିତ ଝିଅ ଜନ୍ମ ପାଇଁ 5ଟି ବୃକ୍ଷରୋପଣରେ ସମସ୍ତ ଅତିଥିମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସିଡିପିଓ ମ୍ୟାଡାମ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।